ସମସ୍ତେ ଉତ୍ସାହିତ, ଆମକୁ ଆହୁରି ଉତ୍ସାହିତ କରିବା ପାଇଁ ମୋତେ ଦାୟିତ୍ୱ ଦେଇଛନ୍ତି। ମୁଁ ପ୍ରଥମେ ଯିଏ ଆମ ଓଡ଼ିଶାକୁ ସାରା ମୁମ୍ବାଇ ସହରରେ ପରିଚିତ କରାଇଥିଲେ, ଯେଉଁ ଓଡ଼ିଆ ପାଇକ ବୀର ବୋଲି ସମସ୍ତେ ଜାଣିଥିଲେ, ସେ ସୁଦୂର ମୁମ୍ବାଇ ସେଇ କରିଥିଲେ। ସାରା ମୁମ୍ବାଇ ଯେଉଁ ଡନ୍ମାନେ ପ୍ରହାର କରୁଥିଲେ, ତାଙ୍କୁ ସାହସ କରି ନିଜ ଦେଖାଇ ଦେଇଥିଲେ ଓଡ଼ିଆ ପୁଅ।
ଖେଳୁନ।
ହଁ, ଠିକ ଖେଳିଲ।
ଭିଜୁଆଲଟା ଯାଉଛି।
ଠିଆ ତ ମାରିଦେବା ଖେଳ।
ଗୋଟେ ଫଟୋ ଉଠଉଛି। ସେପଟ ସାଇଡ଼ଟା ଟିକେ ଏଇଠି ନେଇଯାଉ। କଲ୍ କରିବ। ଇଆଡ଼େ ଆସ। ଆଉ ଗୋଟେ କାର୍ଡ଼ ମୁଁ ଖସେଇବିନି।
ସେ ପକେଇ।
ପୁଣି ନିଆରା 400 ଦୋଳି ଏମିତି କୋଉଠି ମୁଁ ଦେଖିନଥିଲି। ମୁଁ ଯଦିଓ କୋଷ୍ଟାଲରୁ ଆସିଛି, କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଏତେ ମନାଯାଏ, କୋଉଠି 400 ଦୋଳି ହେଇନଥିଲା। 150 ଦୋଳି ମୁଁ ଦେଖିଛି ପାତ୍ରପଡ଼ା ଭଗବାନପୁର ହେଇଛି, ଏଠି 400 ଦୋଳି। ତେଣୁ ଆପଣମାନେ ଏଇ ଯେଉଁ ଅନନ୍ୟ ପ୍ରଥା ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଯେଉଁଭଳି ଭାବରେ ଆପଣ ଗୋଟେ ପ୍ଲାଟଫର୍ମ ତିଆରି କରିଛନ୍ତି, ସେଥିପାଇଁ ସମସ୍ତ ବ୍ୟକ୍ତିବିଶେଷ ଯିଏକି ଆ ପଛରେ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ।
ବି ଆମର ବହୁତ ଧୁମଧାମରେ ରଜ ମହୋତ୍ସବ ପାଳିତ ହେଇଥିଲା, ପହିଲି ରଜ। ଆଜି ପୁଣି ରଜ ସଂକ୍ରାନ୍ତିରେ ବହୁତ, ମୁଁ କାଲି ବି କହିଥିଲି ଯେ ଗତକାଲି ଯେତିକି ଲୋକ ହେଇଥିଲେ, ଆସନ୍ତାକାଲି ତାଠୁ ଅଧିକ ଲୋକ ହେବେ। ଆଉ ଆଜି ବି ଜଣାପଡ଼ୁଛି ସେତିକି, ତାଠୁ ମାନେ ଗତକାଲିଠୁ ବହୁତ ଅଧିକ ଲୋକ ହେଇଛନ୍ତି ଏବଂ ଆସନ୍ତାକାଲି ଆହୁରି ଅଧିକ ଲୋକ ହେବେ। ଆମର ରଜ ମ୍ୟାଡ଼ାମ 4 ଦିନ ଧରିକି ପାଳିତ ହେଉଛି। ତ ଆଜି ଧନ୍ୟବାଦ ଦେବି।
ସାର୍, କଲ୍ୟାଣପୁର ରଜ ଉତ୍ସବ କେମିତି କ'ଣ ଚାଲିଛି କାର୍ଯ୍ୟକ୍ରମ, ପ୍ରୋଗ୍ରାମ ଆପଣଙ୍କ ଆଡ଼େ ଅଛି?
ଆମର ପ୍ରତିବର୍ଷ ରଜ ଉତ୍ସବ ପାଳନ କରାଯାଏ। 8 ବର୍ଷ ହେଲା ହେଉଛି। 2 ବର୍ଷ ମଝିରେ କୋଭିଡ଼ ପାଇଁ ବନ୍ଦ ଥିଲା। ଏ ବର୍ଷ ଆମେ ଚିନ୍ତା କଲୁ ଗୋଟେ ହାଇ ଲେଭେଲ୍ ରଜ ମହୋତ୍ସବ ପାଳନ କରିବୁ। ତାକୁ ଯାହାକୁ ଆମେ ବିଧାୟକଙ୍କର ସହଯୋଗ ଲୋଡ଼ିଲୁ, ବିଧାୟକ ମଧ୍ୟ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଲେ ଏବଂ ଆସି ପହଞ୍ଚିଲେ, ସହଯୋଗ ମଧ୍ୟ କରୁଛନ୍ତି। ତେଣୁ ଆମେ ବିଶେଷ କରି ଲକ୍ଷ୍ୟ ରଖିଲୁ, ଏ ଯେଉଁ ରଜ ପରମ୍ପରା, ଓଡ଼ିଶାର ଯେଉଁ ଗଣପର୍ବ, ଏ ଦିନକୁ ଦିନ ବୁଡ଼ି ଯାଉଛି। ଲୋକମାନେ ରଜର ମହତ୍ତ୍ୱ କିଛି ଜାଣିପାରୁନାହାନ୍ତି। ସଚେତନ କରିବା ପାଇଁ ଏବଂ ଲୋକମାନଙ୍କର ଉତ୍ସାହ କରିବା ପାଇଁ, ସମସ୍ତଙ୍କୁ ଏଥିରେ ସାମିଲ କରିବା ପାଇଁ ରଜ ମହୋତ୍ସବରେ ଆମେ ବଡ଼ ରଜ ପର୍ବଟି ଆରମ୍ଭ କଲୁ।
କେତେ କ'ଣ ପାର୍ଟିସିପେଟ୍ କରୁଛନ୍ତି ଲୋକ ସବୁ?
ଆମେ ପ୍ରତିଦିନ 5000 ଲୋକଙ୍କ ପାଇଁ ଖାଇବା ପିଇବା ହେଉଛି ଏବଂ 400 ପାଖାପାଖି ଦୋଳି ଲାଗିଛି। ଆମେ 40ଟି ଦୋଳିରୁ ଆରମ୍ଭ କରିଥିଲୁ, 400 ଦୋଳି ହେଇଛି। ବିଭିନ୍ନ ପ୍ରତିଯୋଗିତା ହେଉଛି, ଦେଖୁଥିବେ ପାନ ଏବଂ ହୁଳହୁଳି ପ୍ରତିଯୋଗିତା, ପୁଚି ଖେଳ ପ୍ରତିଯୋଗିତା ଏବଂ ତାସ ଖେଳ ହେଉଛି, ପଶା ଖେଳ ହେଉଛି, କବାଡ଼ି ହେଉଛି। ଆଜି ଷ୍ଟେଟ୍ ଲେବୁଲ୍ କବାଡ଼ି ପ୍ରତିଯୋଗିତା ଆଜି ଆରମ୍ଭ ହେବ। ତେଣୁକରି ଏଇଭଳି ବିଭିନ୍ନ ଇଭେଣ୍ଟ ହେଉଛି, 20ଟା ଇଭେଣ୍ଟ ହେଉଛି ଏବଂ ନାଚ ଗୀତ ଚାଲିଛି ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କଲଚରାଲ୍ ଟ୍ରୁପ୍ ମଧ୍ୟ ଆସିକି ପ୍ରତିଦିନ ସନ୍ଧ୍ୟାବେଳେ ଟ୍ରୁପ୍ ତା'ର ପରଫର୍ମାନ୍ସ ଦେଉଛନ୍ତି।
ଲୋକଙ୍କୁ କ'ଣ କହିବେ, ଓଡ଼ିଶାବାସୀଙ୍କୁ କ'ଣ କହିବେ ରଜ ଉପରେ?
ମାନେ ରଜ ତ ଓଡ଼ିଶାବାସୀ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବୁ ଏବଂ କହିବୁ ନିଶ୍ଚିତ ଭାବରେ ଯେଉଁ ପରମ୍ପରା ବୁଡ଼ି ଯାଉଛି, ଏବେ ଦେଖୁଥିବେ ପ୍ରତ୍ୟେକ ଭୁବନେଶ୍ୱର ମ୍ୟୁନିସିପାଲିଟିରେ ମଧ୍ୟ ପ୍ରତ୍ୟେକ ୱାର୍ଡ଼ରେ ରଜ ପର୍ବ ପାଳନ କରାହେଉଛି ଏବଂ ଚାରିଆଡ଼େ ରଜର ମାହୋଲ ପୁରା ବହୁତ ସୁନ୍ଦର ଭାବରେ ଚାଲିଛି। ଏବଂ ଆଗକୁ ନିଶ୍ଚିତ ଭାବେ ରଜର ଯେଉଁ ଓଡ଼ିଶାର ବିଶେଷ କରି ମହତ୍ତ୍ୱ ଅଛି, ରଜ କହିଲେ ଓଡ଼ିଶା, ଓଡ଼ିଶା କହିଲେ ରଜ। ତେଣୁକରି ଆଗକୁ ନିଶ୍ଚିତ ଆହୁରି ସୁନ୍ଦର ଭାବେ ଓଡ଼ିଶାର ପରମ୍ପରା ବଜାୟ ରହିବ।
ରଜ ଏଠି କଲ୍ୟାଣପୁର ରଜ ଏଇଟା ହେଉଛି ଏଟା ପରମ୍ପରା ରଜ। ଏଠି ବର୍ତ୍ତମାନ 7 ବର୍ଷ ହେବ ରଜ ଏଠି ଆରମ୍ଭ ହେଲାଣି। ଏବେ ଆର ସବୁ କଲ୍ୟାଣପୁର ରଜ ମହୋତ୍ସବ ଥିଲା, ଏଥରକ ଭୁବନେଶ୍ୱର ଉତ୍ତର ରଜ ମହୋତ୍ସବ ଏଇଟା ହେଲା। ଏଇଟା ଯେଉଁଟାକି ଆଉ ଏଠି ବର୍ତ୍ତମାନ ଏଇଟା ବହୁତ ବଡ଼ ଧରଣର କରାହେଲାଣି। ଆର ବର୍ଷ 200 ରଜ ଦୋଳି ଲାଗିଥିଲା, ଏ ବର୍ଷ 400 ରଜ ଦୋଳି ଲାଗିଛି। ବିଭିନ୍ନ ପ୍ରକାର ଅଛି, ପାନ, ଝୋଟି, କାନ୍ଦଣା, ବିଭିନ୍ନ ପ୍ରକାର ହେଇକି ଏଠି ଏମ୍ଏଲ୍ଏଙ୍କର ମୁଖ୍ୟ ସହଯୋଗ ରହୁଛି, ଯେଉଁଟାକି ଏମ୍ଏଲ୍ଏ ଦ୍ୱାରା ହିଁ ଏଇଟା।
କେତେ ଲୋକ ବାକ ହେଉଛନ୍ତି କ'ଣ?
ଲୋକ ପ୍ରତିଦିନ ଏଠି ମିନିମମ୍ 6-7 ହଜାର ଲୋକ ହେଉଛନ୍ତି। 6-7 ହଜାର ଲୋକ ପାଇଁ ଖାଇବା ପିଇବା ବ୍ୟବସ୍ଥା ହେଇଛି, ପାଣି ବ୍ୟବସ୍ଥା ହେଇଛି, ସବୁ ପ୍ରକାର ବ୍ୟବସ୍ଥା ହେଇଛି।
ଖେଳକୁଦ ସବୁ ମହିଳା
ସବୁ ପ୍ରକାର କବାଡ଼ି, ନାଚ, ଇଏ ଝୋଟି, କାନ୍ଦଣା, ମାନେ ବିଭିନ୍ନ ପ୍ରକାର ଖେଳ ଯାହା ସବୁ ଓଡ଼ିଆ ସଂସ୍କୃତି।
ପିଠାପଣା ବନ୍ଦୋବସ୍ତ କିଛି ହେଇଛି ଲୋକଙ୍କ ପାଇଁ?
ଆଜ୍ଞା, ପିଠାପଣା କାଲି ହେଇଥିଲା ଆମର ଯେଉଁ ପୋଡ଼ ପିଠା, ଗଢ଼ା ପିଠା, ବିଭିନ୍ନ ପ୍ରକାର ପିଠା କାଲି ପ୍ରତିଯୋଗିତା ହେଇଥିଲା ଫାଷ୍ଟ ଦିନ, ଉଦ୍ଘାଟନ ଦିନ।
ପିଠାପଣାର ବନ୍ଦୋବସ୍ତ?
ବର୍ତ୍ତମାନ ଆଜି ବର୍ତ୍ତମାନ ଅଛି ଛୁଆ ଯେଉଁ ଆମର ଝିଅ ପିଲା ସବୁ କବାଡ଼ି କରିବେ, କବାଡ଼ି ପ୍ରୋଗ୍ରାମ ବି ଅଛି। ବର୍ତ୍ତମାନ ବିଭିନ୍ନ ପ୍ରକାର ନେତା ଆସୁଛନ୍ତି, ମନ୍ତ୍ରୀ ଆସୁଛନ୍ତି, ଏ ଅଞ୍ଚଳ ଲୋକ ଆସୁଛନ୍ତି, କଟକ ସଦରରୁ ଲୋକ ବି ଏଠିକି ଆସୁଛନ୍ତି। ଏଠି ଏତେ ଲୋକ ବର୍ତ୍ତମାନ ହେଉଛି, ପ୍ରତିଦିନ ଲୋକ ସଂଖ୍ୟା ବଢ଼ୁଛି, କମିବାର ନାହିଁ। ବୋଧେ ଆଜି ବୋଧେ 7-8 ହଜାର ଲୋକ, 10,000 ଲୋକ ହେଇଯିବେ। ଆମେ ଚାହୁଁଛୁ ଆହୁରି ବ୍ୟାପକ ହେଉ ଏଇଟା, ଓଡ଼ିଶା ରଜ ମହୋତ୍ସବ ହେଉ। ଏଇଟା ଭୁବନେଶ୍ୱର ନ ରହିକି ଓଡ଼ିଶା ରଜ ମହୋତ୍ସବ ଆର ବର୍ଷକୁ ଡିକ୍ଲେୟାର କରାଯାଉ, ଏତିକି ଆମେ ଅନୁରୋଧ। ସବୁ ମିଡ଼ିଆ ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ, ଏଇଟା ପ୍ରତି ଗାଁକୁ, ପ୍ରତି ଜାଗାକୁ ପ୍ରଚାର ହେଉ, ଯେଉଁଟାକି ପ୍ରତ୍ୟେକ ଲୋକ ଜାଣନ୍ତୁ। ଏଠି ବର୍ତ୍ତମାନ ଯେମିତି ରଜ ମହୋତ୍ସବ ଉତ୍ସବଟାକୁ ଉପଭୋଗ କରନ୍ତୁ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଶାନ୍ତି ଶୃଙ୍ଖଳାରେ ଆସନ୍ତୁ, ରଜ ପ୍ରସାଦ ଖାଆନ୍ତୁ, ଏତିକି କହି ଘରକୁ ଯାଆନ୍ତୁ, ଏତିକି ଅନୁରୋଧ।
ସାର୍, ରଜ ଉତ୍ସବ ଧୁମଧାମରେ ଆରମ୍ଭ ହୋଇଯାଇଛି। କ'ଣ ଏଥିରେ ଆପଣଙ୍କର ରହିଛି କାର୍ଯ୍ୟକ୍ରମ, ଯେଉଁଥିପାଇଁ କଲ୍ୟାଣପୁର ସମସ୍ତେ ଯୋଗେଇବେ?
ସର୍ବପ୍ରଥମେ ଯେଉଁ ଭୁବନେଶ୍ୱର ଉତ୍ତରରେ ଯେଉଁ ଆଜି ରଜ ମହୋତ୍ସବ ହେଉଛି 2023ରେ, ହାର୍ଦ୍ଦିକ ଅଭିନନ୍ଦନ ଏବଂ ସମସ୍ତ ପ୍ରିଣ୍ଟ ମିଡ଼ିଆ ଗଣମାଧ୍ୟମକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଯାହା ହେଉ, ଏଇ ରଜ ମହୋତ୍ସବ ଓଡ଼ିଶା ସଂସ୍କୃତି, ଓଡ଼ିଶା ପରମ୍ପରା ଏକ ନମୁନା ଯେ ଥାଏ। ଓଡ଼ିଆ ଜାତି, ଓଡ଼ିଆ ମାଟିରେ ଗୋଟେ କଥା ଥାଏ ଯେ 12 ମାସରେ 13 ପର୍ବ ହୁଏ, ତା ମଧ୍ୟରୁ ଏଇ ରଜ ପର୍ବ ଅନ୍ୟତମ। ରଜ ଏକ ମାହୋଲ ଯାହାକି ଓଡ଼ିଶାର ସଂସ୍କୃତି ପରମ୍ପରା ସହିତ ଜଡ଼ିତ। ଓଡ଼ିଶାର ଆଜି ଅଣକୋଣରେ ସମସ୍ତ ଘରେ ଘରେ ଆଜି ଝିଅମାନେ ନିଜେ ମେହେନ୍ଦି ଲଗାଇ ନିଜ ପୁରୁଣା ସାଂସ୍କୃତିକ ଜିନିଷ, ଯାହାକି ପିଠା ପଣା ପାନ ଧୁମଧାମରେ ପାଳନ କରନ୍ତି। କିନ୍ତୁ ଆଜି ଆମେ ଏଇଆକୁ ଏଇ ଓଡ଼ିଶାଟାକୁ ପୁରପଲ୍ଲୀରେ ପହଞ୍ଚିବା ପାଇଁ ଏବଂ ଅଭିନବ ପ୍ରୟାସ କରିଛୁ ଏବଂ ବିଧାୟକ ମହୋଦୟଙ୍କର ମଧ୍ୟ ବହୁତ ପ୍ରୟାସ ରହିଛି। ଆଜି ଆମେ ଏଠାରେ 20ଟି ଇଭେଣ୍ଟ ଚଲେଇଛୁ ବି। ଆଜି ଆପଣମାନେ ଦେଖିବେ, 4ଟା ବେଳେ ଏଠି ଝିଅମାନଙ୍କ ଭିତରେ କବାଡ଼ି ଖେଳ ହେବ ଏବଂ ପୁଞ୍ଚି ଖେଳ ହେବ, କାନ୍ଦଣା ହେବ, ପ୍ରତ୍ୟେକ ଜିନିଷ ଝୋଟି ଚିତ୍ର ଚାଲିବ। ଏଇ କଳା ସଂସ୍କୃତି ଓଡ଼ିଶାରେ ଆମେ କେମିତି ବଞ୍ଚେଇ ରଖିବୁ, ତାକୁ ଆମେ ପ୍ରୟାସ କରିଛୁ ଏବଂ ସମସ୍ତଙ୍କ ପାଖରେ ପହଞ୍ଚାଉଛୁ।